ନମସ୍କାର, ମୁଁ ଲକ୍ଷ୍ମୀପ୍ରିୟା। ଆମେ ଆଜି ଆସ ପ୍ୟାଡ଼ ଦେଇକି ନେଟ୍ କପଡ଼ାରେ କେମିତି ବ୍ଲାଉଜ ସିଲେଇ ପ୍ରିନ୍ସେସ୍ କଟ୍ କରିବା ଶିଖିବା। ଚାଲନ୍ତୁ ଶିଖିବା। ମୁଁ ଏଗୁଡ଼ାକ ନେଟ୍ କପଡ଼ା ଦୁଇଥର କଟା ହେବ। ନେଟ୍ କପଡ଼ା କାଟିଛି ଆଉ ଗୁରେ ପେଷ୍ଟ କରିକି ରଖିଦେଇଛି, ଆଉ ଅଧା କପଡ଼ା ଏମିତି ରଖିଛି। ଆଉ ଏମିତି ମାପିକି ରଖିଦେଇଛି। ରଖିଦେଲା ପରେ ସିଲେଇବା। ସିଲେଇକି ଆ ଭିତରେ ଦେବା, ପ୍ୟାଡ଼ ଦେବା। ଏଠୁ ଆରମ୍ଭ କରିବା ସିଲେଇ। ଏଇଟା ପ୍ରିନ୍ସେସ୍ କଟ୍ କରାହେଉଛି, ଆଉ ଆ ଭିତରେ ପ୍ୟାଡ଼ ଦିଆହେବ ବି। ଦୁଇଥର କପଡ଼ା, ଥରେ ପେଷ୍ଟ କରିଛି, ଆଉ ଥରେ ନହେଲେ ନେଟ୍ କପଡ଼ା ଦେଖାଯିବ ସବୁ ପ୍ୟାଡ଼। ଦୁଇଥର ସିଲେଇ ଆଣିବା। ଦେଲେ ଆମେ କ'ଣ କରିବା, ଆ ଭିତରେ ପ୍ୟାଡ଼ ଦେବା ମଝିରେ। ଏ ଭିତରେ ପ୍ୟାଡ଼ ଥୁଆ ହେଇଛି। ଠିକ ଅଛି। ଉପର ଆଡ଼ୁ ମାପିଦେବା 9। ଏଠି 9 ଅଛି, ଯେଉଁଠି 9 ଅଛି ସେଇଠି ପ୍ୟାଡ଼ ଦେବା ମଝି ସେଠି। ସେଇଠି ହେବ ମଝି। ଆମେ କ'ଣ କରିବା, ଖସିଯିବ, ଛୁଞ୍ଚିରେ ଟିକେ ସିଲେଇ ମାରିଦେବା। ଏଇ ଜାଗାଟାରେ ସୂତା ଗ୍ରୀନ୍ ସୂତା ଟିକେ ଦରକାର। ଏଇଠି 9 ଆମେ କ'ଣ କରିବା, ଏଇଠି ଏଇଟା ଲେଉଟେଇ ଦେବା, ଲେଉଟେଇକି ବସେଇବା। ଏଠି 9 ହେଇଛି, ଆମେ ଏଇଠି ଟିକେ ଛୁଞ୍ଚିରେ ଗେଞ୍ଜିବା, ଗେଞ୍ଜିକି ବାନ୍ଧିଦେବା, ନହେଲେ ଖସିଯିବ। ଏଟା ଖସିବନି, ଠିକ୍ ପଏଣ୍ଟ ରହିବା ପାଇଁ ଆମେ ଛୁଞ୍ଚିରେ ବାନ୍ଧିବା ଆଗ। ବାନ୍ଧିଦେଲେ ଖସିବନି। ସିଲେଇ କରିବା ପଛେ ଟିକେ ଯେ ଏଇଟା ଖସିବନି। ଆଉ ଏଇଟାରେ ଗୋଟେ ହେଲା, ତାପରେ ଏଇଟାରେ ବି ସେ 9 ଯାକେ ଆଣିବା। 9ରେ ଚିହ୍ନ ଦେଇଦେବା। ଏବେ ଲେଉଟେଇ ଦେବା ଏମିତି। 9 ହେଇଗଲା। ଏଇଟା ଏମିତି ବାନ୍ଧିଦେବା। ଏଥିରେ ଆମେ କପ୍ ବସେଇଦେଲେ, ଏଇଟାକୁ ଆମେ ପୁଣି ଯୋଡ଼ିବା, ହେଲା। ଏଇଟାରେ ଏଇଟା, ଏଇଟାରେ ଏଇଟା ଆମେ ଲଗେଇ ସାରିଲେ ପୁଣି ସେଥିରେ ବସେଇବା, ଏମିତି ପୁଣି ଯୋଡ଼ିବା ଇଏ। ଏଇଟା ଯୋଡ଼ିଦେଲେ। ଏଇଟା ବି ଏମିତି ଯୋଡ଼ିଦେବା। ହେଇଗଲା। ଟିକେ ଇଣ୍ଟରଲକ୍ ପକେଇଦେବା, ନହେଲେ ବାହାରିବ ତ, ନେଟ୍ କପଡ଼ାଟା ବାହାରିବ ନହେଲେ। ଇଣ୍ଟରଲକ୍ ପକେଇଦେଲେ ଏବେ ଆମେ ଆଉ ତା ଉପରେ ବସେଇବା।
ଯୋଉଟାର ଯୋଉଟା, ଏଇଟାର ଏଇଟା ଲେଉଟେଇକି ଥୋଇବା, ଏଇଟା ତାପରେ ଥୋଇବା, ହେଲା। ଏମିତି ଏପଟକୁ ଦେଖିଲେ କି କିଛି ହେଇନା। ଏଇଟା ଲେଉଟେଇକି ଥୋଇବା, ବୁଝିଲେ କି? ତାପରେ ପୁଣି ଆମେ ପେଷ୍ଟ କରିବା। ଏଇଟା ଥୋଇକି ତାପରେ ପେଷ୍ଟ କରିବା। ଜଣା ପଡ଼ିବନି ଏପଟେ ଅସ୍ତ୍ର ରହିଲା, ଆଉ ଅସ୍ତ୍ର ପ୍ୟାଡ଼ ଦେଖାଯିବନି, ହେଲା। ଡବଲ ପ୍ୟାଡ଼, ଏଇ ଡବଲ କପଡ଼ା ପଡ଼ିଲା। ପୁଣି ପେଷ୍ଟ କରିଦେବା ଦୁଇଟା ଯାକ ମିଶେଇକି। ଆଉ ଏଇଟା ପୁଣି ଗୋଟେ ସିଲେଇ ଆସିବ। ଦେଖିବା କେମିତି ହେଲା। ତାପରେ ଆମେ ଏମିତି ସିଧା କରିଦେବା, ହେଲା। ହେଇଗଲା। ଏଇଠି ଗୋଟେ ସିଲେଇଟେ ପଡ଼ିବ, ହେଲା। ଏଇଟା ନେଟ୍ କପଡ଼ାଟାକୁ ପୁରା ଫୁଲ ଫୁଲିଆ ହେଇକି ରହୁଛି, ତେଣୁ ଏଇଠି ଗୋଟେ ସିଲେଇ ଆସିବ। ଏଇଠି ପକେଇଦେବା ଚାପି ହେଇକି ରହିବା ପାଇଁ ଏଠି। ଆଉ ଏଠି ଟିକେ ସିଲେଇ ଟିକେ ପଡ଼ିବ। ଏତିକି ହେଇଗଲେ ବାସ୍ ହେଇଗଲା, ଆଉ ହଲିବନି ପ୍ୟାଡ଼, ହଲିବନି, ହେଲା। ହେଇଗଲା। ଏ ପିନ୍ଧିଲେ ବାହାରିବ। ଆଉ ନେଟ୍ କପଡ଼ାଟାକୁ ରହୁଛି ଫୁଲ ଫୁଲିଆ। ତାପରେ ଏପଟା ଯେମିତି ବସେଇଲେ ଏପଟା ଆମେ ସେମିତି ଏକା ବସେଇବା। ଦେଖନ୍ତୁ, ନେଟ୍ କପଡ଼ା ହେଲେ କେମିତି ପ୍ୟାଡ଼ ବସିବ। ଏମିତି ଡବଲ ପଟି ବସିଯାଇଛି। ତାପରେ ଏଇଟା ତାପରେ ଲେଉଟେଇ ହେଇକି ପଡ଼ିବ, ପୁଣି ସିଲେଇ ହେବ। କେତେ ଧନ୍ଦା ଏଥିରେ ହେଉଛି। ଏମିତି ପଡ଼ିବ, ହେଲା। ଏଇଟା ଯେମିତି ହେଲା, ଏଇଟା ସେମିତି ଏକା। ଏଇଟା ସେମିତି ମୁଣ୍ଡକୁ ଧରିକି ପେଷ୍ଟିଂ ହେବା। ସିଧା କରିଦେବା। ସିଧା ହେଇଗଲା।
ଏଠି ପୁଣି ସିଲେଇ ଟିକେ ପକେଇବା। ଏଇଟା ଏଠୁ ଆଣିଲେ ହେରି ବି ହେବ। ହେଇଗଲା। ଏତିକି ସିଲେଇ ପକେଇଦେଲେ ଆଉ ହଲିବନି, ପ୍ୟାଡ଼ ହଲିବନି। ହେଇଗଲା। ଆମେ ଏବେ ପଟି ବସେଇବା। ଦୁଇଟା ଯାକ ଦେଖନ୍ତୁ କେତେ ସୁନ୍ଦର ହେଲା। ଏଇଟା ଟିକେ ଆଡ଼େ ବସେଇଦେବା, ବସେଇ ନଥିଲି ତ। ଏଇଟା ଟିକେ ସିଲେଇ ଦେବା। ଦୁଇଟା ଯାକ ସମାନ କରିବାକୁ ପଡ଼ିବ ନା। ହେଇଗଲା। ଆମେ ଏବେ ବସେଇବା ହୁକ ପଟି, କାଜ ପଟି। ଆଗ ପଟିଆ ହେଉଛି ପ୍ରିନ୍ସେସ୍ କଟ୍, ଆଗ ପଟିଆ। ଆମେ କାଜ ପଟି, ହୁକ ପଟି ବସେଇବା। ମୁଁ ତଳୁ ଗଛରେ ପାଣି ଦେବାକୁ ଯିବି, ଆସିଲେ କରିବା। ବନ୍ଦ କରିଦେଇଥା ହେଲା। ଆମେ ଏବେ ପଟି ବସେଇବା। ହେଇଗଲା, ଦୁଇଟା ଯାକ କପ୍ ତିଆରି କରିଦେଲେ। ଆଗ ପଟ ହୁକ ହେବ, ପ୍ରିନ୍ସେସ୍ କଟ୍। ଏବେ ଆମେ ହୁକ ପଟି ବସେଇବା। ହୁକ ପଟି ବସେଇବା, ସିଧା ଉଲ୍ଟା ଦେଖିଦେବା। ତାପରେ ଏମିତି ଆମେ ବସେଇ ନେବା। ହେଲା, ଦେଖନ୍ତୁ ଆର ତାପରେ ଏମିତି ଲେଉଟେଇ ଦେବା, ଯେମିତି ପଟି ବସୁଛି ସେମିତି। ଆଉ ନେଟ୍ କପଡ଼ାରେ କେମିତି ପ୍ୟାଡ଼ ବସିବ ନା, ଆଗ ଅସ୍ତ୍ର କପଡ଼ା ଗୋଟେ ବସିବ, ଆଉ ଗୋଟେ କପଡ଼ା ସାଙ୍ଗରେ ଗୋଟେ ସେଟିଂ ହେବ ଅସ୍ତ୍ର, ନହେଲେ ଦେଖାଯିବ। ଏବେ ତ କେତେ ସୁନ୍ଦର ହେଲା, କିଛି ଦେଖାଯାଉଛି? ପୁରା ମିଶିଗଲା, କିଛି ମେକଅପ୍ ହେଲା, କିଛି ଦେଖାଯାଉନି, ବଢ଼ିଆ ଦେଖାଯାଉଛି। ଆଉ ଗୋଟେ କାନ୍ଥରେ ଏପଟେ କରିବା ହୁକ, ହୁକ ଲାଗିବ ଏପଟେ। ତାପରେ ଆମେ ତାପରେ ଫୋଲ୍ଡ କରିଦେବା। ଏଇଟା ହେମିଙ୍ଗ ହେବ, ନହେଲେ ସିଲେଇ କରିଦେଲେ ବି ଚଳିବ।
ଆମେ କାନ୍ଧ ଜଏଣ୍ଟ କରିବା। କାନ୍ଧ ଜଏଣ୍ଟ କରିବା ହେଲା, ହେଇଗଲା। ଦେଖ କେତେ ସୁନ୍ଦର ହେଲା, କପ୍ ବଢ଼ିଆ ହେଇଛି। ଆଉ ଆମେ କାନ୍ଧ ଜଏଣ୍ଟ କରିବା। ଆମେ ଇଣ୍ଟରଲକ୍ କରି ସାଇଜ୍ କରିଦେବା ଟିକେ, ହେଲା। ସାଇଜ୍ କରିଦେବା, ଦୁଇ ପଟ ସାଇଜ୍ କରିଦେଇକି ସମାନ କରିକି ଆଣିବା। ଆମେ ହାତ ତିଆରି କରିବା, ହାତ କେମିତି ଲେଉଟେଇବା ଦେଖନ୍ତୁ। ନେଟ୍ କପଡ଼ା ତ ଟିକେ ପ୍ରୋବ୍ଲେମ୍ ହେଉଛି, ଫସି ଯାଉଛି। କିନ୍ତୁ ଲେଉଟେଇବା ହାତ ଦେଖନ୍ତୁ। ଏଇଟା ଅସ୍ତ୍ର କପଡ଼ାଟା, ତାର ଉଲଟା ପକେଇବା। ହାତରେ ଏପଟ ଫୁଲ ଅଛି, ଏପଟ ଇଏର ଉଲଟିଆ ଆମେ ଧରିବା, ହେଲା, ଏମିତି ଧରିବା। ଦେଖନ୍ତୁ, ହାତ ଲେଉଟା ହବ। ତାପରେ ଏଇଟା ଏମିତି ଫାଡ଼ିଦେବା, ଏଇପଟକୁ ଛୁଞ୍ଚିଟା ପକେଇବା ସିଲେଇ। ତାପରେ ଆମେ ଏମିତି ଲେଉଟେଇ ଦେବା। ଏଇଟା ପେଷ୍ଟ କରିଦେବା ଟିକେ, ନହେଲେ ଖସିଯିବ ତ ଖସଡ଼ା କପଡ଼ାଟା।
ହେଲା, ଟିକେ ସାଇଜ୍ କରିଦେବା। ଦୁଇଟା ଯାକ ହାତ ଏମିତି ପକେଇଦେବା। ଆଗ ପଟା ଟିକେ ନାକୁ ସେଭ୍ କରିଦେବା। ଗୋଟେ ତ ହେଇଛି, ଆଉ ଗୋଟେ ଟିକେ ଏମିତି ସେଭ୍ କରିଦେବା। ଚକ୍ ମାରିଦେବା। ଏପଟ ଆଗ ପଟକୁ ରହିବ, ହେଲା। ବସେଇବା, ହାତ ବସେଇବା। ଏଇ ଏବେ ହାତ ଲଗେଇବା। ହାତ ଲଗେଇ ସାରିଲେ ବେକ ବସେଇବା। ହାତ ମୁଁ ଏଲୁ ପଲଟେଇଲି, ପଲଟେଇକି ଥୋଇଛି। ବସିବା କୋଉଟା ଆଗ? ଏଇଟା। ଏଇଟା ଆଗ ପଟା, ଏଠି ବସେଇବା। ଷ୍ଟାର୍ଟ କରିବା ହାତ ଲଗା। ଆଉ ସବୁ ଇଏ ଅଛି ତ ରାମ୍ପୁଡ଼ି ହେଇଯାଉଛି, ଷ୍ଟୋନ୍ ଗୁଡ଼ାକ ଅଛି। କେତେ କାମ ଅଛି ମୋର। ଆଉ ଗୋଟେ ହାତ ଲଗେଇଦେବା। ମଝିଟା ଏଇଠି ଦେଖିଦେବା ମଝି। ଏଇଟା ହେଲା ମଝି। ମଝି ଦେଖିଦେବା।
ଏବେ ହେଇଗଲା, ଫିଟିଂ କରିବା। ଇଣ୍ଟରଲକ୍ ଟିକେ ପକେଇଦେବା। ଆମେ ବ୍ଲାଉଜଟା ଫିଟିଂ କରିବା। ଏଇଟା ଟିକେ ମରା ହବ। ଠିକ୍ ଅଛି। ବି ସମାନ ଅଛି। ଏଟା ରହିବ 30। ମାପିଦେବା, ଯାହା 30 ମାପିଦେବା, ଆଉ ଯାହା ବଳିବ ଫୋଲ୍ଡ କରିଦେବା। ଏତିକି ହେଲା 30, ଆଉ ଯାହା ଅଛି ତାକୁ ଫୋଲ୍ଡ କରିଦେବା। 3 ଇଞ୍ଚ 1.5 ଲାଖ ଭାଗ ପଡ଼ିବ, ଗୋଟେ ପଟେ 1.5। 1.5।
ମୋହରି 12 ହେଲେ ଇଏ ହେବ 16, 8 ଭାଗେକା 8 ଆଉ ହେଲା 8, ଇଏ 5 ହେଲେ ଇଏ 8। ସମାନ 30 ଅଛି, ହେଇଗଲା। ଆଉ ଗୋଟେ ଗୋଟେ ସିଲେଇ ପକେଇଦେବା ଆଉ ବେକ ଫିଟିଂ କରିବା। ଆଉ ଗୋଟେ ଗୋଟେ ସିଲେଇ ପକେଇଦେବା। ହେଲା, ଏଥିରେ ଆଉ ଗୋଟେ ସିଲେଇ ପକେଇଦେବା। ତାପରେ ବେକ ପଟେ ବସେଇଦେବା। ବେକ ପଟେ କାଟିନି, ସାଇଜ କରି କାଟିଲେ। ବେକ ବସେଇବା। ଏଠି ଗୋଟେ ଖୁଞ୍ଚଟେ ପକେଇବା। ଏଇଟା କାହିଁକି କହିଲ, ଏଇଟା ଅଛି ପାନପତ୍ର ତ। ଏ ଗୋଟେ ଖୁଞ୍ଚଟେ ପକେଇଲେ ଭାଙ୍ଗଟା ରହିବ। କଣଟା ଟିକେ ସିଲେଇ ହବ, ପଡ଼ିନି।
ଟିକେ କଟା ହେବ କଣଟା, ଏଠି ଟିକେ ଟିକେ କଟା ହେବ। ଏଠି ଟିକେ କାଟିଦେଲେ ଭଲ ବସିବ, ଟାଣି ଉଟାରି ହେବନି ଆଉ। ଏଇଟା ଟିକେ ଏମିତି ପଡ଼ିଥାନ୍ତା, ଏଠୁ ଆଣିକି ଆଗ ପଟା ତ ଏମିତି ପଡ଼ିଥାନ୍ତା। ଏଇଟା ଏମିତି କଲେ ସୁନ୍ଦର ଦିଶିବ, ଆଗ ପଟ ଷ୍ଟ୍ରଙ୍ଗ ହେବ। ଏଇଟା ଟିକେ ମୁହଁଟା ମାରିଦେବା, ହେମିକି ହେବ ଆପଣଙ୍କର। ଏ ମୁହଁଟା ଖାଲି ଟିକେ ମାରିଦେବା। ହେମିକି ହେବ ଏଇଟା। ଏବେ ହେଇଗଲା ପ୍ୟାଡ଼ ଦିଆ ବ୍ଲାଉଜ। ଏଇଟା ପଛପଟ ଆଉ ପ୍ୟାଡ଼ ଦିଆ ପ୍ରିନ୍ସେସ୍ କଟ ଆଗ ବ୍ଲାଉଜ ହେଇଗଲା, ଆଗ ହୁକ ଗଲା। ଦେଖନ୍ତୁ କେତେ ସୁନ୍ଦର ହେଲା। ଲାଇକ୍ କରନ୍ତୁ, ଦେଖନ୍ତୁ, ସେୟାର କରନ୍ତୁ। ଆଉ ସେ ପଦ୍ମାଳା ଭଉଣୀ ଶୁଣ, ତୁମେ କେଉଁଠି ନମ୍ବର ଦେଇଛ ମୁଁ ପାଉନି, ମୁଁ ଜାଣିପାରୁନି। ତୁମେ ଯେଉଁଠି କମେଣ୍ଟ କରୁଛ ସେଇଠି ହିଁ ନମ୍ବରଟା ମୋତେ ଦିଅ। ନମ୍ବରଟା ଦେଲେ ମୁଁ ଦେଖିବି। ମୁଁ ଦେଖୁଛି ତ କାହିଁ ତୁମେ କାଲି ପଠେଇଛ ତ ହେଇଛି ୱାନ୍ ଡେ ହେଇଛି, କିନ୍ତୁ ନମ୍ବର ନାହିଁ। ମେସେଜ ଆସିଛି, ନମ୍ବରଟା ନାହିଁ। ମୁଁ କ'ଣ କରିବି? ମୁଁ ତ ସେତେଟା ଜାଣିପାରୁନି। ମୁଁ ଖାଲି ଭିଡ଼ିଓଟି କରିକି ପଠଉଛି, ଆଉ କିଛି ଜାଣିପାରୁନି।